ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଅପରାଧୀକୁ ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଥିଲା। କେମିତି ଲୁଟୁଥିଲେ ଏଟିଏମ୍, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଏମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର ବେଳେ ତାର ଦୁଇ ସହଯୋଗୀକୁ ଗିରଫ କରାଯାଇଛି। ଦୁଇ ସହଯୋଗୀ ହେଉଛନ୍ତି ଦୀପକ ପାଣ୍ଡେ ଓ ଅଭିଷେକ ସିଂ। ଏହି ଗ୍ୟାଙ୍ଗ ନାଁରେ ବିହାରରେ ଦୁଇ, ଝାଡ଼ଖଣ୍ଡରେ ଗୋଟେ, ଓଡ଼ିଶାରେ ଚାରିଟି କେସ୍ ରହିଛି। ସୁରକ୍ଷାକର୍ମୀ ନଥିବା ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରନ୍ତି ଏମାନେ। ସୁରକ୍ଷାକର୍ମୀ ନଥିବା ଏଟିଏମ୍ରେ ଏମାନେ ଏଟିଏମ୍ କାର୍ଡ ପଶିବା ସ୍ଥାନରେ ଅଠା ଲଗାଇ ଦିଅନ୍ତି। ଗ୍ରାହକ ଏଟିଏମ୍ କାର୍ଡ ଭରିବା ବେଳେ ଅଠା ଲାଗିଯାଏ। ଆଉ ପୂର୍ବରୁ ଏଟିଏମ୍ ଭିତରେ ହେଲ୍ପଲାଇନ୍ ନମ୍ବର, ନିଜ ନମ୍ବର ଲଗାଇଥାନ୍ତି। ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି ଗ୍ରାହକ। ଚତୁରତାର ସହିତ ଗ୍ରାହକଙ୍କର ପାସୱାର୍ଡ ମାଗିଥାନ୍ତି ଲୁଟେରା। ଆଉ ତାପରେ ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଲୁଟ୍ ପରେ ନିଜ କାର୍ ଯୋଗେ ଚମ୍ପଟ ମାରିଥାନ୍ତି। ଗତକାଲି ପୁରୀରେ ଏକ ଏଟିଏମ୍ରୁ ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଆଉ ଲୁଟ୍ ପରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟିବା ପାଇଁ ଯୋଜନା କରିଥିଲେ। ଆଉ ଏହି ସମୟରେ ଲୁଟେରାଙ୍କର ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା, ଆଉ ଯାହାପରେ ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାରର ବାମ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି। ଜବତ ଗତ 3 ଦିନ ଧରି ଏ ଗ୍ୟାଙ୍ଗ ଭୁବନେଶ୍ୱରରେ ବୁଲୁଥିଲେ। ଲୁଟ୍ ପାଇଁ ଏମାନେ ନିଜର କାର୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ପରେ ଲୁଟ୍ କରିସାରି ଚମ୍ପଟ ମାରିଥାନ୍ତି। ଏଟିଏମ୍ ଲୁଟ୍ କରିବା ପାଇଁ ଦୀପକ କୁମାରକୁ ଏନକାଉଣ୍ଟର ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା। ଏମାନେ ସାରା ଦେଶରେ ବୁଲି ବୁଲି ଚୋରି କରନ୍ତି। ଦୁଇଟି ସହଯୋଗୀ ଦୀପକ ପାଣ୍ଡେ ଓ ଅଭିଷେକ ସିଂଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗ ନାଁରେ ବିହାରରେ ଦୁଇ, ଝାଡ଼ଖଣ୍ଡରେ ଗୋଟେ, ଓଡ଼ିଶାରେ ଚାରିଟି କେସ୍ ରହିଛି। ସୁରକ୍ଷାକର୍ମୀ ନଥିବା ଏଟିଏମ୍ ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ଖରାକୁ ନେଇ ପାଣିପାଗ ବିଭାଗର ବଡ଼ ଅପଡେଟ୍। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବଢ଼ିବ ତାତି। 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବାର ସମ୍ଭାବନା। ରାତିର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାରେ ବଢ଼ିବ ତାତି। ଦିନର ତାପମାତ୍ରା 40 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହୁଛି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 6 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଓ ବୌଦ୍ଧ। ଅଳିଆଗଦା ନିଆଁରୁ ଜଳିଗଲା ଦୁଇଟି ଅଚଳ ବସ୍। ଜଟଣୀ ମ୍ୟୁନିସିପାଲିଟି ଛକ ରାସ୍ତାରେ ଥିବା ଅଚଳ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଅଳିଆଗଦାରୁ ଲାଗିଥିବା ସୂଚନା। ନିଆଁରେ ସମ୍ପୂର୍ଣ୍ଣ ବସ୍ ଜଳିଯାଇଛି। ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିଛି ଦିନ ଧରି ଏହି ଅଚଳ ବସ୍ ଏଠାରେ ରହିଥିବା ଦେଖିବାକୁ ମିଳିଥିଲା। କଟକ ଜଗତପୁରରେ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ସାମଗ୍ରୀ ତିଆରି ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇଟି ଗୋଦାମ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନଷ୍ଟ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁକୁ ଆୟତ୍ତ କରିଛନ୍ତି ଚାଉଳିଆଗଞ୍ଜ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ସ୍ପଷ୍ଟ ଦିବାଲୋକରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍। ବାଇକ୍ ଆରୋହୀ ଗୁରୁତର। ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥରେ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ସ୍ଥାନୀୟ ହାଟସାହି ଗ୍ରାମର ଭରତ ରଣା ବୋଲି ଜଣାପଡ଼ିଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ବାଲେଶ୍ୱର ଗୋରୁ ମାଂସ ବୋଝେଇ ଟ୍ରକ୍ ଜବତ। ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରୁ ଜବତ କରାଯାଇଛି ପୋଲିସ। 5 ଟନ୍ରୁ ଅଧିକ ଗୋରୁ ମାଂସ ଜବତ କରାଯାଇଛି। ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥରେ ବସ୍ତା ଥାନା ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଗାଡ଼ି ଅଟକାଇଥିଲେ। ତେବେ ଦ୍ରୁତ ଗତିରେ ଟ୍ରକ୍ଟି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଇ ଅଟକି ଯାଇଥିଲା। ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି।
ଭୁଲ ଇଞ୍ଜେକ୍ସନ ଯୋଗୁଁ ଗଲା ମହିଳାଙ୍କର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନାଚିନ୍ତା ଅଞ୍ଚଳରେ। ନାଚିନ୍ତା ଗ୍ରାମର ସୁନୀଲ କୁମାର ମଲ୍ଲିକର ସ୍ତ୍ରୀ ସଙ୍ଗୀତା ନାଥ ଗତକାଲି ସନ୍ଧ୍ୟା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ସ୍ୱାମୀ ସୁନୀଲ ସ୍ତ୍ରୀ ସଙ୍ଗୀତାଙ୍କୁ ନେଇ ସ୍ଥାନୀୟ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ସଙ୍ଗୀତାଙ୍କୁ ଟେଷ୍ଟ କରିବା ପାଇଁ କହିଥିଲେ। ଟେଷ୍ଟ ରିପୋର୍ଟ ପରେ ଡାକ୍ତର କହିଥିବା ମେଡିସିନ ଇଞ୍ଜେକ୍ସନ ଆଣିଥିଲେ ସ୍ୱାମୀ ସୁନୀଲ। ଡାକ୍ତର ଇଞ୍ଜେକ୍ସନ ଦେବା କ୍ଷଣି ସଙ୍ଗୀତା ସେଇଠି ଟଳି ପଡ଼ିଥିଲେ ଏବଂ ନିଶ୍ୱାସ ବନ୍ଦ ହୋଇଯାଉଛି ବୋଲି କହିଥିଲେ ସଙ୍ଗୀତା। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସଙ୍ଗୀତାଙ୍କୁ ରେମୁଣା ଫକୀରମୋହନ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ସଙ୍ଗୀତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ସେଠାରେ ଥିବା ଡାକ୍ତର 40 ମିନିଟ୍ ପୂର୍ବରୁ ସଙ୍ଗୀତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ କହିଥିଲେ। ଡାକ୍ତରଙ୍କର କହିବା କଥା ଶୁଣିବା କ୍ଷଣି ସ୍ୱାମୀ ସୁନୀଲ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ପତ୍ନୀ ସଙ୍ଗୀତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳ ଖନ୍ତାପଡ଼ା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସାକ୍ଷୀଗୋପାଳରେ ପ୍ରଶାସନ ଜାରି କରିଛି 163 ଧାରା। ପ୍ରତ୍ୟେକ ଅଞ୍ଚଳରେ ପୋଲିସ ମୁତୟନ ରହିଛି। ହିନ୍ଦୁ ସେନା ତରଫରୁ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକାଠି ହୋଇ ଜୟା ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଭିଡିଓ ଭାଇରାଲର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି। ସାକ୍ଷୀଗୋପାଳରେ ହିନ୍ଦୁ ସେନା ତରଫରୁ ବିକ୍ଷୋଭ କରିବାର ପ୍ରସ୍ତୁତି ଥିବାବେଳେ ସାକ୍ଷୀଗୋପାଳରେ ପ୍ରଶାସନ ବିଳମ୍ବିତ ରାତିରୁ 163 ଧାରା ଜାରି କରିବା ସହିତ ପୋଲିସ ମୁତୟନ କରିଛି। ହିନ୍ଦୁ ସେନା ତରଫରୁ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ପିଲା ଚୋରି ଅଭିଯୋଗରେ ମହିଳା ଅଟକ। ମହିଳା ଜଣକ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମର ସନ୍ଧ୍ୟାରାଣୀ ମହାନ୍ତ। ଡାକ୍ତରଖାନାରୁ ସୁନଗଡ଼ିଆ ଅଞ୍ଚଳର ଶେଖ କମରୁଦ୍ଦିନଙ୍କର ଦୁଇଟି ଶିଶୁଙ୍କୁ ଚୋରି କରି ନେଉଥିବା ବେଳେ ପୋଲିସ ଜିମା ଦେଇ ପରିବାର ଲୋକେ ତାଙ୍କୁ ଧରିଥିଲେ। ଶେଖ କମରୁଦ୍ଦିନଙ୍କ ସ୍ତ୍ରୀ ବାରିପଦା ହସ୍ପିଟାଲର ଲେବର ରୁମ୍ରେ ଚିକିତ୍ସିତ ହେଉଥିବା ବେଳେ ସେ ଦୁଇ ଛୁଆଙ୍କୁ ଧରି ବେଡ୍ରେ ଥିଲେ। ପରିସ୍ରା ଲାଗିବାରୁ ଛୁଆଙ୍କୁ ଛାଡ଼ି ବାହାରକୁ ଗଲେ ଆଉ 5 ମିନିଟ୍ ଭିତରେ ଫେରିବା ବେଳେ ଆଉ ଛୁଆ ଦୁହେଁ ସେଠାରେ ନଥିଲେ। ଖୋଜାଖୋଜି କରିବା ପରେ ଚାରି ମହଲା ଉପରେ ଜଣେ ମହିଳାଙ୍କ ସହିତ ଦୁଇ ଛୁଆଙ୍କୁ ପାଇଥିଲେ। ଆଉ ତୁରନ୍ତ ହସ୍ପିଟାଲ ଫାଣ୍ଡିକୁ ଖବର ଦେବାରୁ ପୋଲିସ ଆସି ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ସୋନାକୁ ଗିରଫ କରିଛି କଟକ ମର୍କତନଗର ପୋଲିସ। ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ବୋମା ମଧ୍ୟ ଜବତ କରିଛି। ସୋନୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋନୁ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 11ଟି ଅପରାଧିକ ମାମଲା ରହିଛି। ସୋନୁ ଏକ ଅପରାଧିକ କାର୍ଯ୍ୟ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ବନ୍ଧୁକ କେଉଁଠୁ ଆଣିଲା, କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତନାଘନା କରୁଛନ୍ତି ପୋଲିସ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କର ପରଲୋକ। ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସ। ନବୀନ ସରକାରରେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଥିଲେ ଅନନ୍ତ। ଭୋଗରାଇରୁ ଚାରି ଚାରି ଥର ବିଧାୟକ ଥିଲେ ଅନନ୍ତ। 2004ରୁ 2024 ପର୍ଯ୍ୟନ୍ତ ଥିଲେ ବିଧାୟକ। 85 ବର୍ଷ ବୟସରେ ଅନନ୍ତ ଦାସଙ୍କର ପରଲୋକ ଘଟିଛି। ଭୁବନେଶ୍ୱରସ୍ଥିତ ବାସଭବନରେ ଆଖି ବୁଜିଛନ୍ତି ଭେଟରାନ ନେତା। ଭୋର 3:30 ବେଳେ ତାଙ୍କର ପରଲୋକ ହୋଇଥିବା ସୂଚନା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ। କହିଲେ, ଆମ ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଜାଣି ରଖିବା କଥା, ଉତ୍କଳ କହିଲେ କଟକ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ହେବ, କୋଶଳ ଏବଂ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ? ଏହା ଗୋଟିଏ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଜଙ୍ଗଲ, ସବୁଥିରେ ତମେ ଆମକୁ ଶୋଷଣ କଲ।